ଜଳ ହିଁ ଜୀବନ ଭୁଲିଗଲେ କି ସରକାର? ପାଇପ୍ ଅଛି, ପାଣି ନାହିଁ। ଟାଙ୍କି ଲାଗିଛି, 2 ବର୍ଷରୁ ଖାଲି ପଡ଼ିଛି। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ପାଣି ପାଇଁ ରାସ୍ତାରେ ବସିଛି ହାଣ୍ଡି ମାଠିଆ। ଘର ଘରେ ଲାଗିଛି ପାଣି ଟ୍ୟାପ୍, ଗାଁ ମୁଣ୍ଡରେ ଲାଗିଛି ବଡ଼ ପାଣି ଟାଙ୍କି। ହେଲେ ଗ୍ରାମବାସୀ ପାଉନାହାନ୍ତି ପାଣି ବୁନ୍ଦାଏ। କାରଣ ନା ଟାଙ୍କିରେ ଅଛି ପାଣି, ନା ଟ୍ୟାପ୍ ଖୋଲିଲେ ବାହାରୁଛି। ନାମକୁ ମାତ୍ର ରଖାଯାଇଛି ବିରାଟ ପାଣି ଟାଙ୍କି ସାଙ୍ଗକୁ ଘରେ ଘରେ ଟ୍ୟାପ୍। ବିଗତ 2 ବର୍ଷ ହେଲାଣି ଗାଁ ଲୋକଙ୍କ ତୁଣ୍ଡରେ ପଡ଼ିନି ପାଇପ୍ ପାଣି। କୂଅ ଗାଡ଼ିଆରେ ମେଣ୍ଟୁଥିଲା ଶୋଷ, ହେଲେ ସେଗୁଡ଼ିକ ବି ଶୁଖିଗଲାଣି। ଶେଷରେ ଏବେ ଉପାୟ ନ ପାଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ଖଇରନଟି, ବଳରାମପଲ୍ଲୀ, କେନ୍ଦୁପଲ୍ଲୀ ଏହି ତିନୋଟି ଗ୍ରାମରେ ପାଣି ସମସ୍ୟାକୁ ନେଇ ଲୋକଙ୍କ ଅସନ୍ତୋଷ ବଢୁଛି। ସରକାରଙ୍କୁ ଗୁହାରି କରି କରି ଏବେ ପ୍ରତିବାଦ କରୁଛନ୍ତି ଗାଁ ମହିଳା। ରାସ୍ତା ମଝିରେ ହାଣ୍ଡି ମାଠିଆ ବାଲ୍ଟି ଥୋଇ କହୁଛନ୍ତି, ଆମକୁ ପାଣି ଦିଅ, ଆମେ ବଞ୍ଚିବୁ।
ଖାଲି ଟାଙ୍କି ଏକା ବସିଛି।
କେବେ ହେଲେ ଗୋଟେ ଦିନ ପାଣି ଆସିଲା?
ଆଉ ଯୋଉ ଆସିଲା 2-3 ଓଳି ପରେ କୋଉଠିକି ଆସିଲା, କୋଉଠିକି ନାହିଁ। ଆଉ କାମ ବନ୍ଦ ହେଇଗଲା, ଆଉ ଆସୁନି ପାଣି।
ଏବେ କଣ
ଆମ ଗାଁକୁ ଦିଆଯିବ ପାଣି। ଆମେ ଖାଇବାକୁ ହଇରାଣ ହଉଛୁ।
ଅସୁବିଧା ହବ?
ଆହୁରି ଅସୁବିଧା ହବ। ଖରା ଆଇଲାଣି, ଗାଈ ବଳଦ ସବୁ ଅଛି, ଆମେ ହଇରାଣ ହଉଛୁ ଖାଇବା ପିଇବାକୁ ପାଣି।
ପାଣି ପାଇପ୍ ଆସିଲାଣି, ନଳା ପଶିଲାଣି ଯେ ପାଣି ଆସୁନି। ସବୁରେ ଆମେ ଅସୁବିଧା ହେଉଛୁ। ସରକାରକୁ କହୁ ଯେ ଆମକୁ ତ ପାଣି ଦେଉନାହାନ୍ତି, ଆମେ କ'ଣ ଶୁଖି ପାଚିକିରି ମରିବୁ କି? ଆଉ ଖରାଦିନେ ତ ଟିକିଏ ଚାଲିଗଲେ ପାଣି ଶୁଖି ଯାଉଛି। ଜୀବନ ଆମ ଜୀବନ ଯିବ କି? ଆଉ ଗାଁରେ କ'ଣ ବଣ ହେଇକି, ସେଇଟା ଗାଁ ହେଇକିରି କ'ଣ ବଣରେ ଆମେ ଚଳିବୁ କି? ଯାହାହେଲେ ଟିକେ ଗାଁ ସମସ୍ୟାରେ କେମିତି ଆପଣମାନେ ଆମକୁ ଆମେ ଅନୁରୋଧ କରିପାରୁଛୁ।
ବି ପାଣି ମିଳୁନି ଆଜ୍ଞା। ବନ୍ଧ ପାଣି ବି ଆଜ୍ଞା ଆଣିକି ତୁଣ୍ଡରେ ପୁରଉଛୁ, ଖାଉଛୁ। ହେଲେ ତୁଣ୍ଡ ପାଣି, ବନ୍ଧ ପାଣି ଖାଇକି ଗାଧୁଆ ପାଧୁଆ ହଉଛୁ, ପୁରା ଖରାପ ହଉଛି, ଦେହ ପା ଖରାପ ହଉଛି, ଶରୀର ଖରାପ ହଉଛି, ମେଡିକାଲ ଯାଉଛୁ, ପଇସା ପତ୍ର ଆଜ୍ଞା ଇଏ ହଉଛି, ଖର୍ଚ୍ଚ ହଉଛି ଆଜ୍ଞା। କେହି ହେଲେ ଆସୁନାହାନ୍ତି, ସରକାର କୋଉ ଗଭର୍ଣ୍ଣମେଣ୍ଟ ଆସୁନାହାନ୍ତି ଏଠି, କେହି ବି ମେଡିକାଲ ବି ଆସୁନାହାନ୍ତି ଆଜ୍ଞା। ଦାବି କାହାକୁ କରିବୁ ଆମେ? କିଛି ଆମେ ଆଜ୍ଞା କରିପାରୁନୁ। କାହାକୁ ଜାଣିଛୁ କ'ଣ ଯେ ଆମେ କରିବୁ?
ଗତ 2 ବର୍ଷ ହେଲା ଜଳ ଯୋଗାଣ ପାଇଁ ଗାଁକୁ ପାଇପ୍ ସଂଯୋଗ କରିବା ସହ ପାଣି ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘର ସମ୍ମୁଖକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ କେବେ ବି ପାଣି ଆସୁନି। ଖରା ତାତି ବଢୁଥିବାରୁ ଏବେଠୁ କୂଅ ଗାଡ଼ିଆରେ ପାଣି ଶୁଖିବାରେ ଲାଗିଲାଣି। ଆଗକୁ କେମିତି ପାଣି ପାଇବେ ତାକୁ ନେଇ ଚିନ୍ତାରେ ତିନି ଖଣ୍ଡ ଗାଁ ଲୋକେ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମର ଲୋକେ। ସେପଟେ ପାଣି ସମସ୍ୟା ନେଇ ସ୍ଥାନୀୟ ଜଳ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।